ଷ୍ଟ୍ରଗଲ କରିଛୁ। ଏ କୋଭିଡରେ ଆମେ ବି ଷ୍ଟ୍ରଗଲ କରିଛୁ। ଇଏ ବି ସେଇ ବୁଣାକାର, ଇଏ ବି ଷ୍ଟ୍ରଗଲ କରିଛନ୍ତି। ଫିଲ୍ମ ବି ସେଇ ଷ୍ଟ୍ରଗଲକୁ ନେଇକି ହେଇଛି। କିନ୍ତୁ ଆମେ ବହୁତ ଖୁସି, ବହୁତ ଖୁସି। ମୁଁ କିନ୍ତୁ ଆମର ସେପଟେ ନିମାପଡ଼ାରେ ମୁଁ ଇଏ ଆମେ ସବୁ ଯୋଉ ମେହେରମୁଣ୍ଡାର ଯୋଉ ଆଡଭର୍ଟାଇଜମେଣ୍ଟ କରୁଛୁ, ଆମେ ନିଜେ କରିଛୁ।
ନିଜେ କରିଥିଲୁ। ମୋର ନିଜେ।
ଆମର ଯୋଉ ତନ୍ତ ଅଛି ସବୁ ନେଇକି।
ବୁଣିବା ପାଇଁ କେତେ ପରିଶ୍ରମ କରିବାକୁ ପଡେ?
ବହୁତ ପରିଶ୍ରମ ଏଠି, ବହୁତ ପରିଶ୍ରମ।
ଖାଲି ବୁଣିକି ବାହାର କରିବାକୁ ତ ମାନେ ତାର ଟାଇମ ନେଇକି ଗୋଟେ ଲୋକ କଣ୍ଟିନ୍ୟୁ ବସିଲେ ଗୋଟେ ଦିନ ତାହେଲେ ହବ।
ସେଇ କଷ୍ଟ ସେଇ କଷ୍ଟଟା ଫିଲ୍ମରେ ଲୋକମାନେ ଦେଖିକି ଜାଣିପାରିବେ ଯେ ଆପଣ କେତେ
ହ୍ୟାଣ୍ଡଲୁମରେ।
ହଁ, ଜାଣିପାରିବେ।
ଜାଣିପାରୁଛନ୍ତି, ଜାଣିଲେଣି, ଆସ୍ତେ ଆସ୍ତେ ଜାଣିଲେଣି।
ଆପଣଙ୍କୁ କାହିଁକି କିଏ କହିଛନ୍ତି ଯେ ଆପଣଙ୍କ ଉପରେ ଏମିତି ଗୋଟେ ଫିଲ୍ମ ହେଇଛି?
ଆମ ବ୍ଲକରେ ଆମ ବିଡିଓ ଆମକୁ ଜଣାଇଥିଲେ। ଆମର ମୁଁ ସିଆରପି ଅଛି, ସବୁ ଗ୍ରୁପରେ ଏସଏଚଜି ସବୁ କାମ କରେ ମୁଁ, ବୁକିପର ମୁଁ ନିଜେ। ଆମେ ଯାଉ ବ୍ଲକ। ଆମର ତ ଶାଢୀ ବିଷୟରେ ବି ଡକେଇଥିଲେ, ମୁଁ ଶାଢୀ ସାମ୍ପୁଲ ନେଇକି ଯାଇଥିଲି ଦେଖେଇବାକୁ। ସେତେବେଳେ ମତେ ବିଡିଓ ସାର୍ ଆମର କହିଥିଲେ ଆମେ ନୂଆ ଫିଲ୍ମରେ ଏମିତି ବାହାରୁଛି ବୋଲି। ଆମର ତ କଳାପାଞ୍ଚନ ଫେମସ ବୁଣାକାରରେ, ସେଇଟା ଆମେ ବି
ସୋସାଇଟି ତୁଳସୀପୁର।
ନା, ଆମର ସୋସାଇଟି ଯୋଉ ଆମର ବୟନିକା କିନ୍ତୁ ଆମ ଜିନିଷ ଯାଏନି ସବୁ। ଆମେ କିନ୍ତୁ ଏତେ ଷ୍ଟ୍ରଗଲ ଆମର କରିନାହାନ୍ତି। କଣ ପାଇଁ କି ଆମ ସେପଟେ ଅଛନ୍ତି, ଆମର ସବୁ ଦିଆ ହୁଏ ମହାଜନକୁ ଦିଆ ହୁଏ ବୋଲି ଆମର ଏତେ ଷ୍ଟ୍ରଗଲ କରିନାହାନ୍ତି। କିନ୍ତୁ ଆକ୍ଚୁଆଲି ଷ୍ଟ୍ରଗଲ ଏମିତିଆ, ଯୋଉମାନଙ୍କର ନାହିଁ ମହାଜନ, କିନ୍ତୁ ଏଇଆ ଷ୍ଟ୍ରଗଲ ହେଇଛି, କରିଛନ୍ତି ଆକ୍ଚୁଆଲି ସତ କଥା। ଦେଖିଲାଣି ମତେ ମଜାଦାର ଲାଗୁଥିଲା, ଫଟୋ ଉଠେଇବାକୁ ଡାକିକି ଆଣି ପଳେଇଛି।
ଆଚ୍ଛା।
ମତେ ଭଲ ଲାଗୁଥିଲା।
ଆପଣ ଦେଖିବେନି, ଓଡ଼ିଶାବାସୀ ଦେଖିବେ ଆପଣ?
ଓଡ଼ିଶା ବାସୀ ଦେଖିବେ, କିନ୍ତୁ ଆମ ଜୀବନ ଉପରେ ଯେହେତୁ
ବୁଣାକାର କେତେ କଷ୍ଟରେ ଗୋଟେ ଶାଢୀ ତିଆରି କରୁଛି, ଆମେ ଜାଣିବା ଦରକାର ନାହିଁ। ବୁଣାକାର ନାଇଁ, ପ୍ରକୃତରେ କେତେ କଷ୍ଟରେ ଗୋଟେ ଲୁଗା ତିଆରି କରୁଛି।
ନା, ନା, ଟିକେ ରୁହ, ଟିକେ।
ଆଜିକାଲି ଯୋଉ ଅନଲାଇନ ହେଇଗଲାଣି, ହାତ ବୁଣା ଲୁଗାକୁ ବହୁତ ଲୋକ ଆଉ ମାନେ ଅନଲାଇନରେ ବେଶୀ କାରବାର କଲେଣି। ହାତ ବୁଣା ଲୁଗା ଗୋଟେ ପିନ୍ଧିଲେ ଜାଣିବେ ଯେ ହାତ ବୁଣା ଲୁଗାର କେମିତି ମାନେ ପିନ୍ଧିବାର କେତେ ମାନେ ମଜା, ସେଟା ସେ ଜାଣନ୍ତୁ।
ଅନଲାଇନ ଆସିଲା ପରେ
ଟାଇମ ଥିଲା, ତାପରେ ଏଇ ଯୋଉ ଅନଲାଇନ ବେପାରଠୁ ଆମର ଲୁଗା ବୁଣା ବହୁତ କମ ହେଇଯାଇଛି। ଏବେ ଠାକୁର ମହିମାରେ ଗୋଟେ ପ୍ରକାରକୁ ଚାଲିଛି ଆଉ।
ସତରେ କଣ
ହଁ, ବହୁତ ଅସୁବିଧା ପଡିଲା।
ଆସିଛନ୍ତି?
ଆମର କଳା ପାଞ୍ଚଣ, ନିମାପଡା ବ୍ଲକ।
ନିମାପଡ଼ା ବ୍ଲକ। ଆପଣ ନିଜେ ହାତରେ?
ହଁ।
ଗୋଟେ ଶାଢୀ କରିବାକୁ କେତେ ସମୟ ଲାଗେ ଆପଣଙ୍କୁ?
ଶାଢୀ ଗୋଟେ ତିଆରି କରିବାକୁ ତ ଆମ ମିନିମମ୍ 3 ଘଣ୍ଟା 4 ଘଣ୍ଟା ଲାଗିଯାଏ, କିନ୍ତୁ ତାର ବହୁତ ପ୍ରୋସେସ ଅଛି, କେମିତି ସୂତା କାମ, ନଳି, ବବିନି, ସେଇ ସବୁ କାମ କରିବା ବହୁତ ପରିଶ୍ରମ ପଡେ।
କେତେ ଖଣ୍ଡ ଆପଣ କରନ୍ତି?
ତଥାପି ଆମେ ଦିନକୁ 2-3 ଖଣ୍ଡ, 2 ଖଣ୍ଡ ଏମିତି ମଜୁରୀ ହିସାବରେ ଆମେ ବୁଣୁଛୁ। କିନ୍ତୁ ନିଜେ ମାଲି ଆମେ ନିଜେ ମାନେ ଗୋଟେ ମହାଜନ ଆମେ ଦଉଛୁ, ଆମେ ବୁଣୁ, କାହିଁକି ନା ଗୋଟେ।